ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସୁଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନ କୁହାଯାଏ ସବୁ ଅନୁକୂଳ ଶୁଭ ହୋଇଥାଏ, ଅର୍ଥାତ୍ ସମସ୍ତ ପ୍ରକାର ଶୁଭ ବା ମାଙ୍ଗଳିକ କାର୍ଯ୍ୟ ଏହି ଦିନ ଆରମ୍ଭ କରାଯାଏ ଏବଂ ବିଶ୍ୱାସ କରାଯାଏ ଯେତେ ସବୁ ଶୁଭ କାର୍ଯ୍ୟ ଯଦି ଏହି ଦିନ ଆରମ୍ଭ କରାଯାଏ, ତା ସହିତ ସ୍ନାନ, ଦାନ, ଜପ, ତପ, ଶ୍ରାଦ୍ଧ, ଯଜ୍ଞ ଯାହା ବି ମାଙ୍ଗଳିକ କର୍ମ ଏହି ଦିନ କରାଯାଏ, ତାର ପୁଣ୍ୟଫଳ ଅଖଣ୍ଡ ରହିଥାଏ, ଅକ୍ଷୁଣ୍ଣ ରହିଥାଏ ଏବଂ ମନୁଷ୍ୟ ବିଶେଷ ପୁଣ୍ୟଫଳର ଅଧିକାରୀ ହୋଇଥାଏ। ଏବଂ ଏହି ଦିନ ଯେଉଁ ଗୋଟିଏ ବିଶେଷ କଥା ରହିଛି, ଅକ୍ଷୟ ତୃତୀୟା ଦିନ ଅକ୍ଷିମୁଠି ଅନୁକୂଳ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ଏହି ଅକ୍ଷିମୁଠି ବା ଯାହାକୁ ଆମେ ଅକ୍ଷୟ ମୁଠି ବୋଲି କହିଥାଉ। ଅକ୍ଷିମୁଠି ଅନୁକୂଳ କାହିଁକି ଏହି ଦିନ କରାଯାଏ, କେଉଁ ବିଧିରେ କରାଯାଏ, ଚଳିତ ବର୍ଷ 2025 ମସିହାରେ ଅକ୍ଷୟ ତୃତୀୟା ଦିନ କେଉଁ ସମୟରେ ଆପଣମାନେ ଅକ୍ଷିମୁଠି ଅନୁକୂଳ କରିବେ? ତେବେ ଯେପରି ଭାବରେ ମୁଁ କହିଲି ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନଟି ସମସ୍ତ ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ପ୍ରଶସ୍ତ, କାରଣ ସତ୍ୟଯୁଗର ଏହି ଦିନ ଆରମ୍ଭ ଏବଂ ଶ୍ରୀମ ନାରାୟଣ ବିଷ୍ଣୁ ଏହି ଦିନ ମତ୍ସ୍ୟ ଅବତାର ନେଇଥିଲେ। ସମସ୍ତ ପ୍ରକାର ମାଙ୍ଗଳିକ କର୍ମ, ଶୁଭ କର୍ମ, ଏପରିକି ନୂତନ ଭାବରେ କୌଣସି କର୍ମ ଯଦି ଆପଣମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି ମଧ୍ୟ ଏହି ଦିନ ଆରମ୍ଭ କରିପାରିବେ। କ'ଣ କ'ଣ କାର୍ଯ୍ୟ କରିବେ, କ'ଣ ଦାନ ଦେବେ, ଏ ସମ୍ପର୍କରେ ପୂର୍ବରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ ନିଶ୍ଚୟ। ଆଜି ଆସନ୍ତୁ ଜାଣିବା ଅକ୍ଷୟ ମୁଠି ସମ୍ପର୍କରେ ବା ଯାହାକୁ ଆମେ ଲୋକ ଭାଷାରେ ଅକ୍ଷି ମୁଠି ବୋଲି କହିଥାଉ। ଅକ୍ଷୟ ଅର୍ଥାତ୍ ଯାହାର କ୍ଷୟ ନାହିଁ। ଯେପରି ଭାବରେ ଏହି ଦିନ ଆମେ କୌଣସି ପୁଣ୍ୟ କାର୍ଯ୍ୟ କରିଥାଉ ତାହାର ଫଳ ଅକ୍ଷୟ ରହିଥାଏ ବା କ୍ଷୁଣ୍ଣ ହୁଏ ନାହିଁ, ସେହିପରି ଏହି ଦିନ ଯଦି ଅକ୍ଷୟ ମୁଠି ବା ଅକ୍ଷି ମୁଠିର ଅନୁକୂଳ କରାଯାଏ, ତାହେଲେ ବିଶ୍ୱାସ କରାଯାଏ ମା ଲକ୍ଷ୍ମୀଙ୍କ କୃପାରୁ ବର୍ଷ ସାରା ଘର ଧନ ଧାନ୍ୟ ଏସବୁଥିରେ ଭରପୁର ହୋଇ ରହିଥାଏ। ଏବଂ ସେଥିପାଇଁ ସରକାରୀ ସ୍ତରରେ ମଧ୍ୟ ପବିତ୍ର ଅକ୍ଷୟ ତୃତୀୟା ଦିନଟିକୁ କୃଷକ ଦିବସ ଭାବରେ ମଧ୍ୟ ପାଳନ କରାଯାଉଛି ଔପଚାରିକ ଭାବରେ। ଯେପରି ଭାବରେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ପର୍ବ ରହିଛି ଆମ ଓଡ଼ିଶାରେ ପାରମ୍ପରିକ ପର୍ବ ଭାବରେ, ଯେପରିକି ଚିତାଲାଗି ଅମାବାସ୍ୟା, ଯାହାକୁ ଗେଣ୍ଡେଇ ଅମାବାସ୍ୟା ବୋଲି କୁହାଯାଏ, ସେ ମଧ୍ୟ ଗୋଟିଏ କୃଷିଭିତ୍ତିକ ପର୍ବ। ମାଣବସା ଗୁରୁବାରମାନଙ୍କରେ ଆମେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସଦ୍ୟ ବିଲରୁ କଟା ହୋଇ ଆସିଥିବା ନୂଆ ଧାନ, ନୂଆ ଶୁକ୍ଳ ଧାନରେ ମାଙ୍କର ପୂଜା କରାଯାଏ, ଧାନ ବେଣ୍ଟିରେ ମାଙ୍କୁ ସଜାଯାଏ। ବିଶେଷ ଗୁଡ଼ାଏ ପର୍ବ ମଧ୍ୟ ଆମର କୃଷିଭିତ୍ତିକ ପର୍ବ ଭାବରେ ଯୋଡ଼ା ହୋଇଛି। ସେଇଥିରୁ ଗୋଟିଏ ଅନ୍ୟତମ ପର୍ବ ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଗୋଟିଏ ଓଡ଼ିଶାର ପାରମ୍ପରିକ କୃଷିଭିତ୍ତିକ ପର୍ବ। ଏବଂ ଏହି ଦିନ ସକାଳ ସମୟରେ ଅମୃତ ବେଳାରେ ଅକ୍ଷିମୁଠି ଅନୁକୂଳ କରାଯାଏ। ତେବେ ଚଳିତ ବର୍ଷ ଏପ୍ରିଲ 30 ତାରିଖ ବୁଧବାର ଦିନ ପବିତ୍ର ଅକ୍ଷୟ ତୃତୀୟା ପଡ଼ୁଛି, ବୈଶାଖ ଶୁକ୍ଳ ତୃତୀୟା। ଏହି ଦିନ ସକାଳ ସମୟରେ ଅମୃତ ବେଳାରେ ଯେଉଁମାନେ କୃଷକ ଚାଷୀ, ସେମାନେ କ'ଣ କରନ୍ତି, ଧାନ ବିଲକୁ ଯାଇ ଅକ୍ଷିମୁଠିର ଅନୁକୂଳ କରିଥାନ୍ତି। ତେବେ ଅକ୍ଷିମୁଠି କ'ଣ? ବିଶ୍ୱାସ କରାଯାଏ ଯେହେତୁ ଏହି ଦିନ ଯାହା ସବୁ ଅନୁକୂଳ କରାଯିବ ତାର ଫଳ ଶୁଭ ଦେଇଥାଏ, ସେଥିପାଇଁ ଯେଉଁମାନେ ଚାଷ କରନ୍ତି, ଚାଷବାସରେ ଯାହାଙ୍କର ଜୀବିକା ଥାଏ, ବର୍ଷ ସାରା କିପରି ଭାବରେ ଭଲ ଚାଷ ହେବ ସେଥିପାଇଁ ସେମାନେ ମା ଲକ୍ଷ୍ମୀଙ୍କର କୃପା ଭିକ୍ଷା ଏହି ଦିନ କରନ୍ତି। ଏବଂ ଯେଉଁମାନେ କୃଷକ ଘରର ଗୃହିଣୀମାନେ ଅଛନ୍ତି, ସେମାନେ ଏହି ଦିନ ହଳ ଲଙ୍ଗଳକୁ ଭଲ ଭାବରେ ପୂଜା କରନ୍ତି। ଲଙ୍ଗଳରେ ନୂଆ ଅରୁଆ ଚାଉଳ ସେଇଥିରେ ଝୋଟି ଚିତା ପକାଇଥାନ୍ତି। ତା ସହିତ ଗୋଟିଏ ଗଉଣୀରେ ଭଲ ଭାବରେ ସେ ଗଉଣୀକୁ ଧୋଇ ସେଥିରେ ଚନ୍ଦନ, ସିନ୍ଦୁର, ହଳଦୀ ବୋଳିଥାନ୍ତି ଏବଂ ଧାନ ବିହନ ତା ମଧ୍ୟରେ ରଖିଥାନ୍ତି। ଶଙ୍ଖ ହୁଳହୁଳି ମଧ୍ୟରେ ଯେଉଁମାନେ କୃଷକ ସେମାନେ ସେଇ ହଳ ଲଙ୍ଗଳ ଏବଂ ଅକ୍ଷୟ ମୁଠି ବା ଯାହାକୁ ନୂଆ ଧାନ ମୁଠି ବୋଲି କୁହାଯାଏ, ଅକ୍ଷି ମୁଠି, ସେଇ ଗଉଣୀକୁ ନେଇ ଧାନ ବିଲରେ ଉତ୍ତର ପୂର୍ବ ଦିଗ, ଯାହା ଜଳ ସହିତ ସମ୍ବନ୍ଧିତ ବା ଯାହାକୁ ଆମେ ଐଶାନ୍ୟ କୋଣ, ଐଶାନ୍ୟ ଦିଗ ବୋଲି କହିଥାଉ, ଯେଉଁ କୋଣରେ ଯେଉଁ ଦିଗରେ ସବୁ ମଙ୍ଗଳ କର୍ମ କରାଯାଏ, ସମସ୍ତ ପ୍ରକାର ଦେବ ପୂଜା କର୍ମ କରାଯାଏ, ସେହି ଉତ୍ତର ପୂର୍ବ ଐଶାନ୍ୟ ଦିଗରେ, ନଚେତ୍ ଉତ୍ତର ଦିଗରେ ବା ପୂର୍ବ ଦିଗରେ, ଏହି ତିନୋଟି ଦିଗରେ ହିଁ ଯେଉଁମାନେ କୃଷକ ସେମାନେ କ'ଣ କରନ୍ତି ନା ସେଇଠି ହିଁ ମା ଲକ୍ଷ୍ମୀଙ୍କର ପୂଜା କରନ୍ତି। ମା ଲକ୍ଷ୍ମୀଙ୍କୁ ଭୋଗ ଦେଲା ପରେ ଘରୁ ଯେଉଁ ପିଠା ସାଙ୍ଗରେ ଆଣିଥିବେ ମାଙ୍କୁ ଭୋଗ ଦେବେ ଏବଂ ସେଇଠି ହିଁ ପ୍ରଥମେ ଅକ୍ଷୟ ମୁଠିକୁ ଅନୁକୂଳ କରିବେ, ଅର୍ଥାତ୍ ଗୋଟିଏ ମୁଠା ସେଇ ଧାନକୁ ସେଠି ବୁଣିବେ। ତାପରେ ମୁଠା ମୁଠା କରି ଧାନ ବିଲର ବା କ୍ଷେତର ଚାରିଆଡ଼େ ଚାରି ଦିଗରେ ବୁଣିବେ। ଅର୍ଥାତ୍ ଗୋଟିଏ କୃଷିଭିତ୍ତିକ ପର୍ବ ଭାବରେ ଏହି ଦିନଠାରୁ ହିଁ ଧାନ ବିଲରେ ଯେହେତୁ ନୂଆ ବିହନ ପକାଯାଏ, ଏହି ଦିନ ଅନୁକୂଳ କରାଯାଏ। ବିଶ୍ୱାସ କରାଯାଏ, ଯଦି ଏହି ଦିନ ଅକ୍ଷିମୁଠି ଅନୁକୂଳ କରି ମା ଲକ୍ଷ୍ମୀଙ୍କୁ ପୂଜା କରି ଧାନ ବିହନ ବିଲରେ ପକାଯାଏ, ତାହେଲେ ବର୍ଷ ସାରା ଧାନ ଅଭାବ ରହେ ନାହିଁ, ଭଲ ଧାନ ହୋଇଥାଏ। ତେଣୁ ଇଏ ଗୋଟିଏ ବିଶ୍ୱାସ ରହିଛି ପବିତ୍ର ଅକ୍ଷି ତୃତୀୟା ଦିନ ଅକ୍ଷିମୁଠି ଅନୁକୂଳ କରିବାର। ଚଳିତ ବର୍ଷ ଏପ୍ରିଲ 30 ତାରିଖ ବୁଧବାର ଦିନ ସକାଳ ସମୟରେ ଅମୃତ ବେଳା ରହୁଛି ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା ପର୍ଯ୍ୟନ୍ତ। ତେଣୁ ଯେଉଁମାନେ ଅକ୍ଷିମୁଠି ଅନୁକୂଳ କରିବାକୁ ଚାହୁଁଛନ୍ତି ଧାନ ବିଲମାନଙ୍କରେ, ସେମାନେ ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା ମଧ୍ୟରେ, ଯେହେତୁ ଅମୃତ ବେଳା ରହୁଛି ଏବଂ ଅକ୍ଷିମୁଠି ଅମୃତ ବେଳାରେ ହିଁ ଅନୁକୂଳ କରାଯାଏ, ତେଣୁ ସକାଳ 7ଟା ମଧ୍ୟରେ ଅକ୍ଷିମୁଠି ଅନୁକୂଳ କରିପାରିବେ। ଏବଂ ତା ସହିତ ଏହି ଦିନ ଯେହେତୁ ଦିନ 2ଟା 23 ପରେ ତୃତୀୟାର ତିଥି ସରିଯାଇ ଚତୁର୍ଥୀ ତିଥି ଆରମ୍ଭ ହେଉଛି, 2ଟା 23 ପର୍ଯ୍ୟନ୍ତ ତୃତୀୟାର ତିଥି ରହୁଛି, ମାତ୍ର ତା ମଧ୍ୟରେ କାଳବେଳା ଓ ବାରବେଳା ରହୁଛି। ଦିନ 8:30ରୁ 10ଟା 6 ମଧ୍ୟରେ କାଳବେଳା ରହୁଛି, ବାରବେଳା ରହୁଛି ଦିନ 11ଟା 43ରୁ ଦିନ 1:19 ମଧ୍ୟରେ। ଆମର ବିଶ୍ୱାସ ଅନୁଯାୟୀ, ପାଞ୍ଜି ଅନୁଯାୟୀ ଯେତେବେଳେ କାଳବେଳା ଏବଂ ବାରବେଳା ପଡ଼େ, ତାହାକୁ ଅଶୁଭ କାଳ ବୋଲି କୁହାଯାଏ। ସେଥିପାଇଁ ଯେଉଁମାନେ ଅକ୍ଷିମୁଠି ଅନୁକୂଳ କରିବାକୁ ଚାହୁଁଛନ୍ତି ବା ଅକ୍ଷୟ ତୃତୀୟାର କୌଣସି ଶୁଭ କର୍ମ କରିବାକୁ ଚାହୁଁଛନ୍ତି ବା ଦେବ ପୂଜା କରିବାକୁ ଚାହୁଁଛନ୍ତି ଏହି ଦିନ, ସେମାନେ ଏହି ସମୟରେ ପୂଜା କରିବେ ନାହିଁ, ଅକ୍ଷିମୁଠି ଅନୁକୂଳ କରିବେ ନାହିଁ। ତେଣୁ ଅକ୍ଷିମୁଠି ଅନୁକୂଳ କରିବାର ସବୁଠାରୁ ପ୍ରଶସ୍ତ ସମୟ, ସର୍ବୋତ୍କୃଷ୍ଟ ସମୟ ହେଉଛି ସକାଳ 7ଟା ମଧ୍ୟରେ, ଯାହା ଅମୃତ ବେଳା ସମୟ ରହୁଛି। ଯେଉଁମାନେ ଏହି ସମୟରେ ନ କରିପାରିବେ, ଦିନ 8:30 ମଧ୍ୟରେ ମଧ୍ୟ କରିପାରିବେ ଏବଂ 10ଟା 7ରୁ 11ଟା 43 ମଧ୍ୟରେ ମଧ୍ୟ କରିପାରିବେ। ମାତ୍ର ଅକ୍ଷିମୁଠି ଅମୃତ ବେଳାରେ କରାଯାଏ, ସେଥିପାଇଁ ସକାଳ 7ଟା ମଧ୍ୟରେ ଅକ୍ଷୟମୁଠି ଅନୁକୂଳ କରିବାକୁ ଚେଷ୍ଟା କରିବେ। ଅନ୍ୟାନ୍ୟ ଶୁଭ କର୍ମ ଯେପରିକି ସ୍ନାନ, ଦାନ, ଜପ, ତପ, ଯଜ୍ଞ, ବିଶେଷ ଭାବରେ ଯେଉଁ କର୍ମ ଗୁଡ଼ିକ ରହିଛି ଅକ୍ଷୟ ତୃତୀୟାର, ତାହାକୁ ଦିନ 8:30 ମଧ୍ୟରେ କିମ୍ବା 10ଟା 7ରୁ 11ଟା 43 ମଧ୍ୟରେ କରିବାକୁ ଚେଷ୍ଟା କରିବେ। ଏମିତିରେ ମଧ୍ୟ ମଧ୍ୟାହ୍ନ ପୂର୍ବରୁ ସମସ୍ତ ପ୍ରକାର ଶୁଭ କର୍ମ କରାଯାଇଥାଏ ଏବଂ ଦିନ 2ଟା 23 ପରେ ତୃତୀୟାର ତିଥି ସରିଯାଇ ଚତୁର୍ଥୀର ତିଥି ଆରମ୍ଭ ହେଉଛି। ତେଣୁ ସକାଳ ସମୟରେ ଅମୃତ ବେଳାରେ 7ଟା ମଧ୍ୟରେ ଅକ୍ଷିମୁଠି ଅନୁକୂଳ କରିବେ ଏବଂ ଶୁଭ କର୍ମ ବା ମାଙ୍ଗଳିକ କର୍ମ ଯେଉଁ ସମୟ ମୁଁ କହିଲି, ସେହି ସମୟ ମଧ୍ୟରେ କରିବାକୁ ଚେଷ୍ଟା କରିବେ। ଆସୁଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।